ଦୁର୍ଭାଗ୍ୟ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ତାହିଁରେ କିଛି ଉଲ୍ଲେଖ କରାଯାଇନି, ନାଁ ପରିବର୍ତ୍ତନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନା, ଏ ଯେଉଁ ଗରିବ ଲୋକ ଯାଇକି ଟ୍ରିଟମେଣ୍ଟ ହେଉଥିଲେ 5 ଲକ୍ଷ ଟଙ୍କାର, ସେ ତ ବଢ଼ିନି। ସେ ତାଙ୍କର ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନାଟା ଆମ ବହୁତ କାର୍ଯ୍ୟରେ ଆସୁଥିଲା, ସେଇଟା ବଢ଼ିଲାନି। ଏବଂ ଏପରି ଭାବରେ ତାଙ୍କ କ'ଣ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ଆଣିଛନ୍ତି, ଆୟୁଷ୍ମାନ ଯୋଜନା, ଏଇଟା ତ ଏଇଟା ବି ନେ ସେଇଟା ବି ନେ, ଲୋକ ଉପକାର ପାଉଥିଲେ ତାହିଁରେ, ଆହିଁରେ ପାଉନାହାନ୍ତି। ଏବେ ଅନ୍ୟ ଜାଗାକୁ ଗଲା ବେଳକୁ ବିଜୁ ସ୍ୱାସ୍ଥ୍ୟ ଯେଉଁ କାର୍ଡ଼ ଅଛି ଆଉ କାମ କରିବନି, ଲୋକ ହଇରାଣ ହେବେ। ସରକାରଙ୍କୁ ନିବେଦନ କରି ଦୟାକରି ସେଟାକୁ ଚାଲୁ କରାଯାଉ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ। ଇଏ ଗରିବ ଲୋକଙ୍କୁ ମାରିବା ନୀତି କରିଛନ୍ତି। ଏ ବଜେଟରେ କିଛି ନୂତନତ୍ୱ ନାହିଁ ଏବଂ ଏ ବଜେଟ ଯେଉଁ ଚାଷୀମାନଙ୍କ କଥା କହିଛନ୍ତି, କହୁଛନ୍ତି, କ'ଣ ରଖିଛନ୍ତି ଚାଷୀମାନଙ୍କ ପାଇଁ? ମହିଳାମାନଙ୍କ ପାଇଁ, ଯେଉଁ ମହିଳାମାନଙ୍କର ବିକାଶ ପାଇଁ କିଛି ନାହିଁ, ଚାଷୀମାନଙ୍କ ପାଇଁ କିଛି ନାହିଁ। ଯାହା ଆଗରୁ ଥିଲା ତାକୁ 10-20% ବଢ଼େଇ ଦେଇଛନ୍ତି, ଖାଲି ନାଁ ବଦଳେଇଛନ୍ତି। ନାଁ ବଦଳେଇଲେ, ଯେଉଁଟା ନାଁ ବଦଳେଇଲେ ଆଉ 10-15% କେଉଁଟା ବଢ଼େଇଲେ, ତା ଛଡ଼ା କିଛି ନାହିଁ। କିଛି ବୋଲେ କିଛି ନାହିଁ, ଇଏ ଖାଲି ହାୱା। ଆଗରୁ ଖୋଲା ଡିକ୍ଲେୟାର କରିଥିଲେ ଜଗନ୍ନାଥ ପାଇଁ 300 କୋଟି ଟଙ୍କା ନା 500 କୋଟି ଟଙ୍କା କହିଥିଲେ, 500 କୋଟି ଟଙ୍କା, ସେଟା ସେଇଟା ଅଛି, ପରିବର୍ତ୍ତନ କିଛି ନାହିଁ, ଖାଲି ନାଁ ପରିବର୍ତ୍ତନ କରିଛନ୍ତି। 40ରୁ ଅଧିକ ଯୋଜନା ନାଁ ପରିବର୍ତ୍ତନ କରିଛନ୍ତି, 42ଟା ଯୋଜନା ନାଁ ପରିବର୍ତ୍ତନ କରିଛନ୍ତି, 42ଟା ଯୋଜନାକୁ। ଏବଂ ଆହିରେ ନୂତନତ୍ୱ କିଛି ନାହିଁ ଏବଂ ଲୋକଙ୍କୁ ଠକିବା ପାଇଁ ଇଏ ଗୋଟେ ବ୍ୟବସ୍ଥା କରିଛନ୍ତି, ସମ୍ପୂର୍ଣ୍ଣ ନିରାଶ, ଠକିବା ପାଇଁ। ଦିନ 2ଟାରେ ବ୍ୟାଟେରୀ ଲାଇଟ୍, ଟର୍ଚ୍ଚ ଲାଇଟ୍ ତମେ କହିବ, ଆମେ ବ୍ୟାଟେରୀ ଲାଇଟ୍ କହିବୁ, ଦିନ 2ରେ ବ୍ୟାଟେରୀ ଲାଇଟ୍।
ଗତ ଫେବୃଆରୀ ମାସରେ ନବୀନ ସରକାରରେ ଯେତେବେଳେ ଭୋଟ ଅନ୍ ଆକାଉଣ୍ଟ ଆସିଥିଲା, ବଜେଟର ଆକଳନ ଥିଲା 2,55,000 କୋଟି ଏବଂ ବର୍ତ୍ତମାନ ଏ ସରକାରରେ ସେଇ ଏକା ବଜେଟ୍ ରହିଲା 2,65,000 କୋଟି, କିଛି ଅଧିକା ହେଲାନି। ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ ହେଲାନି, କେବଳ ବିଭିନ୍ନ ଯୋଜନାର ନାଁ ଚେଞ୍ଜ କରିଛନ୍ତି। ମୁଁ ହିସାବ କରୁଥିଲି ବଜେଟ୍ ଯେତେବେଳେ ଶୁଣୁଥିଲି, 40ରୁ ଉର୍ଦ୍ଧ୍ୱ ଯୋଜନା ନାଁ କେବଳ ଚେଞ୍ଜ ହେଇଛି। ଯେମିତି ଆପଣ ଦେଖିବେ, କାଳିଆ ଯୋଜନା ତାକୁ CM କିଷାନ କରିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିବା, ମିଲେଟ୍ ମିଶନକୁ ଶ୍ରୀ ଅନ୍ନ ଯୋଜନା କରିବା, କି ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିକଶିତ ଗାଁ ବିକଶିତ ଓଡ଼ିଶା କରିବା, ବିଜୁ ପକ୍କା ଘରକୁ ଅନ୍ତ୍ୟୋଦୟ ଗୃହ ଯୋଜନା କରିବା, ଆଉ ସବୁ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ନାଁରେ କରିଦେବା। ଯାହା ହଉ, ବହୁତ କସରତ କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟାରେ ମଧ୍ୟ ସଫଳ ହେଇଛନ୍ତି। ପୁରୁଣା କଥାକୁ ନୂଆ ରଙ୍ଗରେ ସେ ରଙ୍ଗାୟିତ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସେମାନେ କହିଥିଲେ ଯେ ଆମେ 3000 ଟଙ୍କା ଲେଖାଏଁ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେବୁ। ସେ କଥାକୁ ଅତ୍ୟନ୍ତ ଚତୁରତା ସହକାରେ ସେ ଏଡ଼େଇ ଦେଇଛନ୍ତି। ଏବଂ ଆପଣ ଦେଖିବେ, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଭଳି ବିଭିନ୍ନ ସଭାରେ ସେ ଭାଷଣ ଦେଇଛନ୍ତି, ସେଇଟା ଏଥିରେ ରିଫ୍ଲେକ୍ଟ ହେଇନି। ତେଣୁ ଏ ବଜେଟରେ କେବଳ ଗୋଟେ ସୁଚିନ୍ତିତ ଉପାୟରେ ସବୁ ନବୀନ ପଟ୍ଟନାୟକଙ୍କର କଥା କାମକୁ କେବଳ ନାଁ ଦେଇକି ଚେଞ୍ଜ କରିକି ଆଗକୁ ବଢ଼ିଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି। ନବୀନ ପଟ୍ଟନାୟକ ଯେଉଁ ଦିଶାରେ ଯାଇଥିଲେ ସେଇ ଦିଶାରେ ଯାଇଛନ୍ତି। ତାଙ୍କୁ ମଧ୍ୟ ମୁଁ ଟିକେ ଦୁଃଖ ପ୍ରକାଶ କରିବି, ନାଁ ଚେଞ୍ଜ କରିଦେଲେ କିଛି ହେବନି, କିନ୍ତୁ ଯାଉ ସେ ଯତ୍ନବାନ ହେଇଛନ୍ତି ନାଁ ଚେଞ୍ଜ କରିବାରେ।